ସମସ୍ତଙ୍କୁ ମୋର ନମସ୍କାର। ମୁଁ ଜୀବନଜ୍ୟୋତି ନାୟକ ପ୍ରଥମ ଥର ପାଇଁ ୟୁଟ୍ୟୁବରେ ଆସୁଛି। ମୋ ଭାବନା, ମୋର ଯେଉଁ ଚିନ୍ତନ ରହିଛି, ମୁଁ ଯାହା ହୃଦୟଙ୍ଗମ କରୁଛି, ଏ ସମାଜରେ ଘଟୁଥିବା ପ୍ରତିଟି ଘଟଣା ଯାହା ମୋ ଆଖି ସାମ୍ନାରେ ଘଟିଯାଉଛି, ଯାହାକୁ ମୁଁ ବୟାନ କରିପାରୁନାହିଁ, ତାହା ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଚାହୁଁଛି। ଆପଣମାନେ ମଧ୍ୟ ମୋ ସହିତ ଯୋଡ଼ି ହୋଇପାରିବେ। କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଦେଇପାରିବେ ମୋତେ। ନିଶ୍ଚିତ ଭାବରେ ଆପଣ ଆପଣଙ୍କର ହୃଦୟର ଯେଉଁ ଭାବନା ରହିଛି, ସେ ଭାବନା ମଧ୍ୟ ମୋତେ ଆପଣ ବାଣ୍ଟି ପାରିବେ। ନିଶ୍ଚିତ ଭାବେ ଫେସବୁକ୍ରେ ଅନେକ ଦିନ ଧରି ଯେମିତି ଭାବେ ମୋର ଲେଖାଲେଖି ଜାରି ରହିଛି, ଆଉ ଲେଖାଲେଖିକୁ ନେଇ ମୋର ଅନେକ ବନ୍ଧୁ ରହିଛନ୍ତି, ଯେଉଁମାନେ ମୋତେ ନିଶ୍ଚିତ ଭାବେ ପ୍ରେରଣା ଯୋଗାଇଛନ୍ତି। ଆଉ ଯାହା ବି କହିବି ଯେ ନିଶ୍ଚିତ ଭାବରେ ସେମାନେ ହିଁ ମୋତେ ଏକ ପ୍ରକାର ଉତ୍ସାହିତ କରିଛନ୍ତି ଯେ ମୁଁ ଆପଣମାନଙ୍କର ସାମ୍ନାକୁ ଆସେ। ତେବେ ପ୍ରଥମ ଥର କରି ମୁଁ ଆପଣଙ୍କ ସାମ୍ନାକୁ ଆସିଛି। ଆପଣମାନଙ୍କର ଭଲ ପାଇବା ରହିଲେ ନିଶ୍ଚିତ ଭାବେ ମୁଁ ଏମିତି ପ୍ରତିଦିନ ଆସିବି ମୋର ଭାବନାକୁ ନେଇ। ତ ପ୍ରଥମ ଥର ପାଇଁ ଯେଉଁ ଦିନ ମୁଁ ଆସିଛି, ସେ ଦିନ ହେଉଛି ରାକ୍ଷୀ ପୂନେଇ, ଯାହା ଜଣେ ଭଉଣୀ ଆଉ ଭାଇ ଭିତରର ସମ୍ପର୍କକୁ ଆହୁରି ମଜବୁତ କରେ, ସୁଦୃଢ଼ କରେ, ଆଉ ଭଲ ପାଇବାର ସେ ଯେଉଁ କିରଣ ରହିଛି, ସେ କିରଣକୁ ବିଚ୍ଛୁରିତ କରେ। ତ ଭାଇ ଭଉଣୀର ସମ୍ପର୍କଟା ଆଜି ଯେମିତି ଭାବରେ ମୋବାଇଲ, ଯେଉଁ ସ୍ମାର୍ଟ ମୋବାଇଲ ରହିଛି, ସ୍ମାର୍ଟ ମୋବାଇଲ ଭିତରେ ସୀମିତ ରହିଗଲା ପରି ମନେ ହେଉନି? ତ ଭାଇ ଭଉଣୀର ଯେଉଁ ସମ୍ପର୍କ ରହିଛି, ଭାଇ ଭଉଣୀ ଭିତରର ଯେଉଁ ସ୍ନେହ, ପ୍ରେମ, ମମତା ରହିଛି, ସେ ଯେଉଁ ବନ୍ଧନ ରହିଛି, ରାକ୍ଷୀ ପୁନେଇ ଦିନ ଯଦି ଭଉଣୀ ତାର ଶାଶୁ ଘରୁ ଭାଇ ପାଖକୁ ରାକ୍ଷୀ ବାନ୍ଧିବା ପାଇଁ ଆସି ନପାରେ, ତେବେ ଭଉଣୀର ମନ ସେଦିନ ଯାହା ହେଉଥିଲା, ଆଜି ହୁଏତ ଏ ସ୍ମାର୍ଟ ମୋବାଇଲରେ ତା ହେଉନାହିଁ। ତାର କାରଣ ଗୋଟିଏ ରହିଛି, ଯାହା ମୁଁ ଭାବୁଛି ବା ଯାହା ମୋ ମନ କହୁଛି, ଯାହା ମୋର ଭାବନା ମୁଁ ଆପଣଙ୍କ ସହିତ ସେୟାର କରୁଛି। ସ୍ମାର୍ଟ ମୋବାଇଲର 4G ଇଣ୍ଟରନେଟ୍ରେ ଆଜିର ଏଇ ଯେଉଁ ଡିଜିଟାଲ ଯୁଗରେ ଭଉଣୀ ଗୋଟେ ଭିଡ଼ିଓ କଲ୍ରେ ଭାଇର ପାଖକୁ ପହଞ୍ଚି ପାରୁଛି ବା ଭାଇକୁ ସିଧାସଳଖ ଦେଖିପାରୁଛି, ଯେଉଁଥିରେ ଭାଇ ଓ ଭଉଣୀ ଭିତରର ଭାବର ଆଦାନ ପ୍ରଦାନ ହେଉଛି। ନିଶ୍ଚିତ ଭାବେ ଏହା ଏକ ମାଧ୍ୟମ ଯାହା ଦୂର ଦୂରାନ୍ତରେ ରହିଥିବା ଯେଉଁ ଭାଇ ଭଉଣୀଙ୍କ ଭିତରର ସେ ସମ୍ପର୍କକୁ ଯୋଡ଼ୁଛି। ନିଶ୍ଚିତ ଭାବରେ ସେମାନଙ୍କର ଯେଉଁ ଭାବାବେଗ ରହିଛି, ଏ ମୋବାଇଲ, ଏ ସ୍ମାର୍ଟ ମୋବାଇଲ ବା 4G network ନିଶ୍ଚିତ ଭାବରେ ସହାୟକ ହେଉଛି ସେ ଭାବାବେଗକୁ ଯୋଡ଼ିବା ପାଇଁ। କିନ୍ତୁ ଯେଉଁ ପ୍ରାକ୍ଟିକାଲ କ୍ଷେତ୍ରରେ ଯଦି ଆମେ ଦେଖିବା, ସେ ଦିନରେ ଯେତେବେଳେ ଭଉଣୀ ରାକ୍ଷୀଟିଏ ବାନ୍ଧିବା ପାଇଁ ଭାଇ ପାଖକୁ ଆସେ, ସେ ବନ୍ଦାପନା ଥାଳିରେ ସେ ଅରୁଆ ଚାଉଳ ଆଉ ଦୁବ ସାଙ୍ଗକୁ ଯେଉଁ ପ୍ରକାରର ସରଞ୍ଜାମ ସବୁ ସୁସଜ୍ଜିତ ହୋଇ ରହିଥାଏ, ଆଉ ଭାଇ ପାଇଁ ମିଠା ରହିଥାଏ, ଯେଉଁ ମିଠା କି ନିଶ୍ଚିତ ଭାବେ ଭାଇକୁ ଖୁଆଇ ତାର ଶୁଭ ମନେସିଥାଏ ତାର ଅଲିଅଳି ଭଉଣୀ। ଆଉ ଭାଇ ମଧ୍ୟ ନିଜର ପାରୁ ପର୍ଯ୍ୟନ୍ତ, ସେତେବେଳେ ବି ମୋର ମନେ ଅଛି, ପିଲାଦିନେ ଯେତେବେଳେ ଆମ ପାଖରେ କୌଣସି ରୋଜଗାର ବି ନଥାଏ, ସେତେବେଳେ ବାପାଙ୍କ ପାଖରୁ ହଉ କିମ୍ବା ମାଆଙ୍କ ପାଖରୁ ହଉ, ଆମେ ନିଶ୍ଚିତ ଭାବରେ କିଛି ନା କିଛି ଆଣି ଆମେ ଭଉଣୀ ହାତରେ ଦେଇଥାଉ। କାହିଁକି ନା ଆମ ଅଲିଅଳି ଭଉଣୀ ବି ତା ଖୁସି ପାଇଁ କିଛି ନିଶ୍ଚିତ ଭାବରେ ଆମର ଭେଟି ସେ ଗ୍ରହଣ କରୁ। ଆମେ ତାର ସୁରକ୍ଷା ପାଇଁ ମଧ୍ୟ ନିଶ୍ଚିତ ଭାବରେ ପ୍ରତିଶ୍ରୁତିବଦ୍ଧ ହୋଇଥାଉ। ସମୟ ବଦଳିଛି ଆଜ୍ଞା, ନିଶ୍ଚିତ ଭାବେ ଡିଜିଟାଲ ଯୁଗ ଆସିଛି, ଭର୍ଚୁଆଲ ରାକ୍ଷୀ ବନ୍ଧା ଚାଲିଛି। ଏ ଯେଉଁ କରୋନାର ମହାମାରୀ ରହିଛି, ଏ ଯେଉଁ କରୋନାର ସଙ୍କଟ ରହିଛି, ନିଶ୍ଚିତ ଭାବେ ଭାଇ ଭଉଣୀଙ୍କ ଭିତରେ ଆଉ ଗୋଟେ ପ୍ରତିବନ୍ଧକ ହେଇକି ଛିଡ଼ା ହେଇଛି ଯେ ଭାଇ ଭଉଣୀ ପାଖକୁ ଆସିପାରୁନଥିବ କି ଭଉଣୀ ଭାଇ ପାଖକୁ ଯାଇପାରୁନଥିବ। ଗୋଟିଏ କଥା କହିବି, ଆପଣମାନଙ୍କର ଏ ଭାବନା, ମୋର ଯାହା ଭାବନା ଆପଣଙ୍କ ସହିତ ମୁଁ ବାଣ୍ଟୁଛି, ଆପଣମାନେ ମଧ୍ୟ ନିଜ ନିଜର ଭାବନା ମୋ ସହିତ ବାଣ୍ଟି ପାରିବେ। ଆପଣମାନଙ୍କର ଭାବନା ମୋତେ ଇନବକ୍ସ କରିବେ, ମୁଁ ଆପଣମାନଙ୍କର ଭାବନାକୁ ନେଇ ଏ ଯେଉଁ ରହିଛି ମୋ ଭାବନା, ଆପଣ ୟୁଟ୍ୟୁବରେ ମାରିବେ ମୋ ଭାବନା, ତ ମୋ ଭାବନାରେ ନିଶ୍ଚିତ ଭାବରେ ଆପଣମାନଙ୍କର ଭାବନାକୁ ସ୍ଥାନ ଦିଆଯିବ।